ଆଜ୍‌ମା ଓ ଫୁସ୍‌ଫୁସ୍ କ୍ୟାନସର୍‌ଠାରୁ ବିପଜ୍ଜନକ ସିଓପିଡି। ବେଳହୁଁ ସାବଧାନ ନହେଲେ ଭବିଷ୍ୟତରେ ବିପଦ। ଅଧିକ ଦିନ ଧରି ଆପଣ କାଶଜନିତ ରୋଗରେ ପୀଡ଼ିତ କି? ଔଷଧ ଖାଇବା ପରେ ବି ମିଳୁନାହିଁ କି ଉପଶମ? ତେବେ ହୋଇଯାଆନ୍ତୁ ସାବଧାନ। ଆଜ୍‌ମା ଏବଂ ଫୁସ୍‌ଫୁସ୍ କର୍କଟ ଭଳି ରୋଗ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏବେ ଏସବୁକୁ ପଛରେ ପକାଇ ମୁଣ୍ଡ ଟେକିଛି ଆଉ ଏକ ରୋଗ। ପୂର୍ବରୁ କ୍ୱଚିତ୍ ଦେଖାଯାଉଥିବା ସିଓପିଡି ଏବେ ଲକ୍ଷାଧିକ ଜୀବନ ନେଉଛି। ଭାରତରେ ଏହି ରୋଗର ଭୟାବହତା ସର୍ବାଧିକ ଦେଖିବାକୁ ମିଳୁଛି। ବିଶ୍ୱସ୍ତରରେ ଦେଖିବାକୁ ଗଲେ ଆମ ଦେଶ ସିଓପିଡି ମାମଲାରେ ସର୍ବାଗ୍ରେ ରହିଛି। ଭାରତରେ ସମଗ୍ର ବିଶ୍ୱର 8.7% ବ୍ୟକ୍ତି ଏହି ରୋଗରେ ପ୍ରାଣ ହରାଉଛନ୍ତି, ଯାହା ଚିନ୍ତାର କାରଣ ପାଲଟିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଏତେ ଉଗ୍ର ରୂପ ଧାରଣ କରିଛି ସିଓପିଡି? ଏହା ପଛର କାରଣ କ'ଣ? କେଉଁ ଲକ୍ଷଣ ଦେଖାଗଲେ ଜାଣିବେ ଆପଣ ସିଓପିଡିରେ ଆକ୍ରାନ୍ତ? ସିଓପିଡି ଅର୍ଥାତ୍ କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଫୁସ୍‌ଫୁସ୍ ରୋଗ। ଶ୍ୱାସନଳୀ କିମ୍ବା ଫୁସ୍‌ଫୁସ୍‌ର ଅନ୍ୟ ଅଂଶରେ କ୍ଷତି କାରଣରୁ ଦେଖାଦିଏ ସମସ୍ୟା। ବାୟୁ ପ୍ରବାହକୁ ଅବରୋଧ କରେ ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ। ଏହି କାଶଜନିତ ରୋଗ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ। ବାୟୁ ପ୍ରଦୂଷଣ ଓ ଧୂମପାନ କାରଣରୁ ଏଭଳି ରୋଗ ବୃଦ୍ଧି ପାଇଥାଏ।
ଶ୍ୱାସକ୍ରିୟା ଭିତରେ ଲଙ୍ଗସ୍ ଯେଉଁଟା ଅଛି, ଦୀର୍ଘ ଦିନ ଧରି ସେଇଟା ଇନଫେକ୍ସନ୍ ହେଇ ସେଇଟା ଫୁଲିଯାଏ, ବ୍ରୋଙ୍କିଓଲ୍ସ ଯେଉଁଟା ଫୁଲିଯାଏ ଏବଂ ଫୁଲିବା ଦ୍ୱାରା ବ୍ରୋଙ୍କିଓଲାଇଟିସ୍ ହୁଏ ଏବଂ ରୋଗୀକୁ ଶ୍ୱାସ ପ୍ରକ୍ରିୟା ନେବାରେ କଷ୍ଟବୋଧ ହୋଇଥାଏ। ସମସ୍ତ ପ୍ରକ୍ରିୟାକୁ ଆମେ ସିଓପିଡି ବୋଲି କହୁଥାଉ। ଏହା ସାଧାରଣତଃ ବୟସ୍କ ଲୋକମାନଙ୍କର ବେଶୀ ଦେଖାଯାଇଥାଏ।
ସାଧାରଣତଃ ବାୟୁ ପ୍ରଦୂଷଣକୁ ଏହି ରୋଗର ମୁଖ୍ୟ କାରଣ ମନେ କରାଯାଉଥିବା ବେଳେ କେତେକାଂଶରେ ଧୂମ୍ରପାନକୁ ମଧ୍ୟ ଦାୟୀ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପ୍ରଦୂଷିତ ବାୟୁ ବା ଧୂଆଁ ମଣିଷର ଫୁସ୍‌ଫୁସ୍‌ରେ ପ୍ରବେଶ କରି ଶ୍ୱାସନଳୀକୁ ନଷ୍ଟ କରିଥାଏ, ଯାହା ପରବର୍ତ୍ତୀ ସମୟରେ ସିଓପିଡିର ପ୍ରମୁଖ କାରଣ ରୂପରେ ଉଭା ହୋଇଥାଏ। କଳକାରଖାନା ଏବଂ ଯାନବାହନର ଧୂଆଁ ଇତ୍ୟାଦି ଫୁସ୍‌ଫୁସ୍ ବାହ୍ୟ ଆସ୍ତରଣକୁ କ୍ଷତି ପହଞ୍ଚାଇଥାଏ। ତମାଖୁ ବର୍ଜନ କରିବା ସହିତ ଧୂଳି ଧୂଆଁ ସଂସ୍ପର୍ଶରେ ନ ଆସିବା ଏବଂ ମାସ୍କ ପରିଧାନ କରିବା ଏହି ରୋଗର ଆଶଙ୍କାକୁ ଅନେକ ଗୁଣରେ ହ୍ରାସ କରିପାରିବ।
ଏଗୁଡ଼ିକରୁ ପ୍ରତିଷେଧକ ହେବାକୁ ହେଲେ ପ୍ରଥମେ ଯେଉଁମାନଙ୍କର ସିଓପିଡି ଅଛି, ସେମାନେ ପ୍ରଥମେ ଆସି ଡାକ୍ତରଙ୍କୁ ଦେଖାଇବେ। ତାଙ୍କର ଉପଯୁକ୍ତ ପରୀକ୍ଷା କରାହେବ। ପରୀକ୍ଷା କରାବେଳେ ଜଣାପଡ଼ିବ ଯଦି ଲଙ୍ଗସରେ ପ୍ରୋବ୍ଲେମ୍ ଅଛି, ତାହେଲେ ସେମାନଙ୍କୁ ନିୟମିତ ଔଷଧ ଖାଇବାକୁ ପଡ଼ିବ, ଯେଉଁଟାକି ସେମାନେ ଶ୍ୱାସ ଯନ୍ତ୍ରଣା କଷ୍ଟରୁ ସୁବିଧା ପାଇପାରିବେ। ଏବଂ ଥଣ୍ଡା, କାଶ, ସ୍ମୋକିଂ ଯେଉଁମାନେ କରୁଥିବେ ସେମାନଙ୍କୁ ଏଗୁଡ଼ିକୁ ନିବୃତ୍ତ ରହିବାକୁ ପଡ଼ିବ। ଥଣ୍ଡା ଜିନିଷ ପ୍ରତି ନିବୃତ୍ତ ରହିବାକୁ ପଡ଼ିବ ଏବଂ ସବୁବେଳେ ନିୟମିତ ଔଷଧ ସେବନ କରିବାକୁ ପଡ଼ିବ।
ତମାଖୁକୁ ଅଭ୍ୟାସରେ ପରିଣତ କରିବା ଦ୍ୱାରା ଏହାର ଭୟାବହତାକୁ ଏଡ଼ାଇ ଦିଆଯାଇ ନପାରେ। ଏଭଳି କୁଅଭ୍ୟାସ ନିଜର ସ୍ୱାସ୍ଥ୍ୟକୁ ଖରାପ କରିବା ସହିତ ଅନ୍ୟ ଲୋକଙ୍କ ପାଇଁ ମଧ୍ୟ କାଳ ସାଜିଥାଏ। ବାୟୁ ପ୍ରଦୂଷଣଠାରୁ ନିଜକୁ ଦୂରେଇ ରଖି ଖାସ୍ କରି ବାୟୁ ପ୍ରଦୂଷଣକୁ ରୋକିବା ଦିଗରେ କାର୍ଯ୍ୟ କରି ସିଓପିଡି ଭଳି ଘାତକ ରୋଗକୁ ମାତ୍ ଦେବା ସମ୍ଭବ।